ନାକେଦମ କଲାଣି ଗଛ। ଏକ ଚାଖୁଣ୍ଡା ଗଛ କାଟିଦେବାରୁ ସେ ନାକେଦମ ହୋଇପଡ଼ିଛନ୍ତି ଜଣେ ଅସହାୟ ମହିଳା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଖବର ସାମ୍ନାକୁ ଆସିବା ପରେ ଆର୍ଆଇ, ତହସିଲଦାର ସମସ୍ତଙ୍କର ଯେଭଳି ଏବଂ ଖାସ କରି ସୁପରଭାଇଜରଙ୍କର ମୁଖା ଖୋଲିଯାଇଛି। ମହିଳାଙ୍କ ଘର ଆଗରେ ସରକାରୀ ଜାଗାରେ ଥିବା ଚାଖୁଣ୍ଡା ଗଛଟି ବାତ୍ୟାରେ ଭାଙ୍ଗି ପଡ଼ିଥିଲା। ଗଛ ଉଠାଇବାକୁ ସେତେବେଳେ ସରକାରୀ କର୍ମଚାରୀ କେହି ଆସିଲେନି। ଆଉ କିଛି ବାଟ ନ ପାଇ ମହିଳା ଜଣକ ଗଛଟିକୁ ଲୋକ ଲଗାଇ କାଟି ଦେଇଥିଲେ। ବାସ୍, ଏହାପରେ ଆଇନ କାନୁନ ଦେଖାଇ ଅସହାୟ ମହିଳାଙ୍କୁ ଜୋରିମାନାର ଧମକ ଦେବାରେ ଲାଗିଛନ୍ତି ତହସିଲ କାର୍ଯ୍ୟାଳୟର ବାବୁମାନେ। କେବଳ ସେତିକି ନୁହେଁ, ଏ ଘଟଣା କାହିଁକି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଲେ ବୋଲି ଆଇନ କାନୁନ ଦେଖାଇ ଦାଉ ସାଧିବାକୁ ବସିଛନ୍ତି ସରକାରୀ ବାବୁମାନେ। ପୁରା ଘଟଣା କଏଦ ହୋଇଛି ନ୍ୟୁଜ୍ 7 କ୍ୟାମେରାରେ। ଦେଖିବା ଯେ କେମିତି ସରକାରୀ ବାବୁମାନେ ଲୋକଙ୍କୁ ସହାୟତା ଦେବା ବଦଳରେ ଆଇନର ଡର ଦେଖାଇ ଛନ୍ଦିବାକୁ ଚେଷ୍ଟା କରୁଛନ୍ତି। ତହସିଲ ଅଫିସରେ କେମିତି ସାଧାରଣ ଲୋକଙ୍କୁ ହଇରାଣ ହରକତ କରାଯାଉଛି, ତାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଶୁଣନ୍ତୁ ଅଭିଯୋଗକାରୀ ସୁନ୍ଦରୀ ଭୂୟାଁଙ୍କ ମୁହଁରୁ ପୁରା ଘଟଣା।
ବାତ୍ୟା ଇଏ ପବନରେ ଭାଙ୍ଗି ଯାଇଥିଲା, ତାକୁ ଘର ଉପରେ ପଇଲା। ଆମେ ନୂଆ ଘର କରୁଛୁ, ତାଜା ଉପରେ ପଡ଼ି ଭାଙ୍ଗିଗଲା। ଇଏ ତାଙ୍କ ପୁରୁଣା ଘର ପଇଲା, ସିଏ ଘର ତାଜାରେ ପଇଲା। ତାକୁ ଆମେ ଡାକିରି ମିସ୍ତ୍ରୀ କଟେଇ ଦେଲୁ।
ତାପରେ ଆସିକି କ'ଣ କହୁଛନ୍ତି ଅଫିସର?
ସିଏ କହୁଛନ୍ତି ପର ଜାଗାରେ ନା ସରକାରୀ ଜାଗାରେ କାହିଁକି କଟଉଛ, ଆଉ କଟେଇଲ କହିଲନି କାହିଁକି? 5 ଦିନ ତ ଅଫିସ ବନ୍ଦ ହେଇଥିଲା, ସେ କେମିତି ଯାଇ କହିଥାନ୍ତେ?
ବର୍ତ୍ତମାନ କ'ଣ କହୁଛନ୍ତି?
ଏଇକ୍ଷଣି କ'ଣ 10,000।
କ'ଣ କହୁଛନ୍ତି? 10,000 ଦେଲେ ଯାଇ କମ୍ପ୍ରମାଇଜ ହେବ?
ହଁ, 10,000 ଦେଲେ କମ୍ପ୍ରମାଇଜ ହେବ।
କଟାଯାଇଥିବା ଚାଖୁଣ୍ଡା ଗଛର କାଠକୁ ନେଇ ହିସାବ କିତାବ କରୁଛନ୍ତି ସୁପରଭାଇଜର। ଆଉ କହୁଛନ୍ତି ଗଛ କାଠର ମୂଲ୍ୟ 5000 ଟଙ୍କା। କେବଳ 5000 ଟଙ୍କା ନୁହେଁ, ଆହୁରି ଫାଇନ୍ ଲାଗିବ କହି ଡରାଉଛନ୍ତି। ପୁଣି ଫୋନ୍ରେ କହୁଛନ୍ତି ଯେ ମାମଲା ବର୍ତ୍ତମାନ ବିଗିଡ଼ି ଯାଇଛି, ଜାଗା ଉପରକୁ ଆରାଇ ଯିବା ଦିନ ତାଙ୍କ କଥା ବୁଝିଲନି, ଖର୍ଚ୍ଚ ପାଣି ଦେଲନି, ତେଣୁ ଏପଟ ସେପଟ ରିପୋର୍ଟ ଦେଇଛନ୍ତି, ଏବେ ମାମଲା ହେବ, ନୋଟିସ୍ ହେବ, ଏମିତି କହି ଡରାଇବାକୁ ଚେଷ୍ଟା କରୁଛନ୍ତି। ତହସିଲ ଅଫିସରେ ବାବୁମାନେ ବସିଛନ୍ତି ଲୋକଙ୍କୁ ସହାୟତା ଦେବାକୁ, ହେଲେ ସିଧାସଳଖ ଡରାଇ ଥରାଇ ସେଟିଂ କରିବାକୁ ଚେଷ୍ଟା କରୁଛନ୍ତି।
ଆର୍ I କଥା ବୁଝିଲନି? କାଲି ଯେତେବେଳେ ଯାଇଥିଲା, କାଲି ନଥିଲ କି ପ୍ରେଜେଣ୍ଟ ଯେତେବେଳେ ଯାଇଥିଲା ଗାଁ ଭିତରକୁ? କେହି ଥିଲ କି ନା ନଥିଲ?
ନା ସାର୍, ମୁଁ ନଥିଲି। ବୋଉ, ବଡ ବୋଉ।
ମା ନଥିଲେ?
ହଁ, ମା ଥିଲା, ସିଏ ଆଉ ଜାଣିନାହାନ୍ତି ନା ଏତେ କଥା ଟିକେ।
ଆଚ୍ଛା, ହଉ ନା।
ଆର୍ I କାଲି କିଛି ଦେଇ ଦେଇଥିଲେ ହେଇଯାଇଥାନ୍ତା, କିଛି କଥା କ୍ଲିୟର ହେଇଥାନ୍ତା।
ସେଇଠି ସମାଧାନ ଗୋଟେ ଆପଣ କରିଥିଲେ ହେଇଥାନ୍ତା। ସେ ତ ଆଇଲେ ସେମିତି। ଆର୍ I କଥା ବୁଝିଲନି? କାଲି ଯେତେବେଳେ ଯାଇଥିଲା, କାଲି ନଥିଲ କି ପ୍ରେଜେଣ୍ଟ ଯେତେବେଳେ ଯାଇଥିଲା ଗାଁ ଭିତରକୁ? କେହି ଥିଲ କି ନା ନଥିଲ?
ନା ସାର୍, ମୁଁ ନଥିଲି। ବୋଉ, ବଡ ବୋଉ।
ମା ନଥିଲେ?
ହଁ, ମା ଥିଲା, ସିଏ ଆଉ ଜାଣିନାହାନ୍ତି ନା ଏତେ କଥା ଟିକେ।
ଆଇନକୁ ଡରି ଅଭିଯୋଗକାରୀ ତହସିଲ ଅଫିସକୁ ଯାଉଛନ୍ତି ଗୁହାରି କରିବା ପାଇଁ, କିନ୍ତୁ ସେଠି ତାଙ୍କ ଗୁହାରି ଶୁଣିବା ପରିବର୍ତ୍ତେ କିଭଳି ଭାବରେ ତାଙ୍କୁ ନିଜର ତାକତ ଦେଖାଉଛନ୍ତି, ସେ ପୁରା ଚିତ୍ର ମଧ୍ୟ କଏଦ ହୋଇଛି ନ୍ୟୁଜ୍ 7 କ୍ୟାମେରାରେ। ଅଫିସର ବାବୁମାନେ ଅଫିସ ଭିତରେ ବି ଏକଥା କହିବାକୁ ପଛାଉନାହାନ୍ତି ଯେ କଥା ଅଳ୍ପରେ ଛିଣ୍ଡିଥାନ୍ତା, ସାମ୍ବାଦିକଙ୍କୁ କହିଲ ବୋଲି ମାମଲା ବଢ଼ିଗଲା। ଏମିତିକି ଆର୍ଆଇ ଦେହୁରୀ ବାବୁଙ୍କ କାରନାମା ମଧ୍ୟ ବଖାଣୁଛନ୍ତି।
ବାବୁ, କାଲି ତାଙ୍କ ଯୋଉ ଗଛ ନୁହଁ, ଯୋଉ ନିମପୁର ଗଛ, କାଲି କିଏ କିଏ ଯାଇଥିଲେ? ଆମର ଅମିନ କି ଆଉ କିଏ ଯାଇଥିଲେ କି? ଖୁଣ୍ଟିଆକୁ ଯାଇଥିଲେ? ଆରେ ସରି ବାବୁ, ଖୁଣ୍ଟିଆ କୋଉଠି ଅଛନ୍ତି? ଟିକେ ଡାକିଲେ ଆସିବେ। ହଉ, ସେ ବାବୁ ଆସିକି ଠିଆ ହେଇଛନ୍ତି ଆମ ଜାଗା, ଆମ ଅଫିସରେ ଠିଆ ହେଇଛନ୍ତି। ଆଁ ନାଇଁ, କ'ଣ କରିବା? ତମେ ତ ଆଉ ତାକୁ ରଖିଲନି ଲାଇନ୍ ଭିତରେ, ତମେ ତ ଲାଇନ୍ରୁ ନେଇଗଲଣି ବେଲାଇନ୍ ଭିତରକୁ, କଣ ବୁଝିଲ କି? ତେଣୁ ସେ ଆର୍ I ଆସୁ। ପ୍ରମୋଦ ରାଉତରାୟ ଯାଇଥିଲା, ଅମିନ ବୋଧେ ଆମର ଏଠି ମୁଁ ବୁଝି ସାରିଲିଣି ଖୁଣ୍ଟିଆକୁ ଯାଇଥିଲେ। ଚେନ୍ ଫେନ୍ ପକେଇଥିଲେ କାଲି? ପକେଇନାହାନ୍ତି?
ନା ସାର୍, କିଛି ପକେଇନାହାନ୍ତି କିଛି।
ଆପଣ ଦେଖିନାହାନ୍ତି? ଆଁ? ହଉ, ମୁଁ ଏଠି ଅପେକ୍ଷା କରିଛି, ମୁଁ କଥା ହେଉଛି ଆଉ। ଆଚ୍ଛା ହଉ, ଆପଣ ଟିକେ ବାହାରେ ବସିଥାନ୍ତୁ, ସେଠି ଯେଉଁ ଚେୟାର ପଡ଼ିଛି ବସିଥାନ୍ତୁ।
ମୁଁ ଟିକେ ପଚାର, ଅମିନକୁ ପଚାର, ସେ RI ଆସିବ ଟିକେ। ଏଇଆ ଆପଣ ଉପାସିଆ ଏଠିକି ଆଇଲେ କାହିଁକି ଆଜି ଆସିଲେ?
ସେଟା କ'ଣ କେମିତି କରିବେ, ଆମେ ପଳେଇବୁ ସାର୍।
ଆଜି
ଆଜି
ନା ସାର୍, କହିଥିଲେ କାଲି
ଡେଟ୍ ଅଛି,
ସାର୍ ନା ଡେଟ୍ ଫେଟ୍ କିଛି
କହିଥିଲେ
ଆଜି ଡେଟ୍ ଅଛି।
ହେଇନି।
ସେମାନେ ସବୁ ଆସିବେ ଝୁଲି ଝୁଲିକି 11ଟା 12ଟା ପରେ।
ନା ନା ସାର୍, କହିଲେ, ମୁଁ କହିଲି ସାର୍ କ'ଣ କରିବାକୁ
ସାର୍ କହିଲେ କାଲି ଆସିବା ପାଇଁ, କାଲି ଯାଇ ଦେଖା କରିବା ପାଇଁ।
ହଁ, ସେ କହିଲେ ଯେ ଆଚ୍ଛା ହଉ। କ'ଣ ହେଲା ଜିନିଷଟା ମାନେ ଲାଇନରୁ ବେଲାଇନ ହେଇଗଲା। ଆମର ଦେଉରି ହେଉଛି RI, ସେ ଜଣେଇଦେଲା ତାକୁ, ସିଏ ଅନେଇ ବଇଛି ସୁ ସୁ। ମୋ କଥା ବୁଝ, ତାର ଦୁଇ ବୋତଲ ବୋତଲ ଦରକାର, କ'ଣ ବୁଝିପାରିଲ? ତ ତାକୁ ଜଣେଇଲା, ସିଏ ସାଙ୍ଗେ ସାଙ୍ଗେ କ'ଣ କଲା, ରିପୋର୍ଟ କରିଦେଲା। ମୋ ପାଖକୁ ତିନି ଜଣ ଲୋକ ଏଠିକି ଆସିଥିଲେ, ମୁଁ ଏଠି ବସିଛି, ତିନି ଜଣ ଆସିଥିଲେ, ମୋତେ କହିଲେ ସାର୍ ସେ ଶାସନ ଉପରୁ ସେ ଅମକେ। ମୁଁ କହିଲି ହଁ, ମୁଁ ଜାଣେ, ମୁଁ ଜାଣିଛି। ଜିନିଷଟା ବାଟରେ ବାଟରେ କୁଆଡ଼େ ଯାଇଥାନ୍ତା ହେଇନଥାନ୍ତା। ସେ ବେଶୀ ହାଇଲାଇଟ୍ କରୁଛନ୍ତି, ସେ ଯେଉଁ ତାଙ୍କ ଘର ପାଖରେ ରହି ଛୋଟ ମୋଟ ସାମ୍ବାଦିକ, ବୁଝିଲେ? ମୌଳିକ କ'ଣ ହେଇଥାନ୍ତା, ଏକା ଦିନକରେ ସେ ଜିନିଷ ଯାଇଥିଲା, ସେ ଏଡ଼ିକିଟି ଦେବଦାରୁକୁ ଏଡ଼େ ବଡ଼ ଦେବଦାରୁ କରିଦେଲେ। ଅପେକ୍ଷା କରୁଛି ଆମର ସେ ସୁଭାଷ ବାବୁ ଆସନ୍ତୁ, ହେଇତ ବାବୁ ଅଛନ୍ତି,
ସମସ୍ତେ ଆସି
ହଁ,
ଆସନ୍ତୁ,
ମିଳିତ ଭାବେ ଏଇଟା।
ହଁ, ଠିକ୍ ଅଛି।
ବୁଝିବା କ'ଣ କରିବା ଆଉ କ'ଣ।
ମୁଁ ଏଟା ସାର୍ ଆଜି ସାରିକି।
ଆପଣ ଟିକେ ଆପଣ ଉପାସିଆ ଦେଖିଲ, ସେ ରହିଲାନି କାହିଁ ଜାଣିଛ? ସେ ଖବର ପାଇଲାନି, ମୁଁ ତାକୁ ଅର୍ଡ଼ର କରୁଛି ଅଳୁପାକୁ ବିଦା କରିବି। ସେ ଜାଣିଲା, ସେ ମୋତେ ଡରି ମରିକି ପଳେଇ ଯାଉଛି। କାହିଁକି ମୁଁ ସେଇଠି ତିନି ଜଣ ଠିଆ ହେଇଥିବି, ସିଏ ଗୋଟା ଲେଡ଼ିଟାକୁ ଆଣିବ, ନହେଲେ ଗୋଟା ଝିଅଟାକୁ ଆଣିବ, ତାର ଏ ରଙ୍ଗରସ କାମ କିଛି ଭଲା ଜାଣନ୍ତା, ଭଲା କାମ କରନ୍ତା, ଟେନସନ୍ ନେଇ। ସାମାନ୍ୟ ଗୋଟା ଡିସିପିଟାକୁ ମୁଁ ତିନି ଥର ଗଲାଣି, ତିନି ଥର ଭୁଲ କଲାଣି। ଲାଷ୍ଟରେ ମୁଁ କହିଛି, ମୁଁ କହିଲି ସେ RI ଯେଉଁ ଯାଇଛି ରାଉତକୁ, ମୁଁ କହିଲି ତାକୁ ସଜାଡ଼େ, ଇଏ ପିଲା ପାରିବିନି, ପିଲା ବଡ଼ ବଡ଼ କଥା, ସେ ଭାଇ ଡରିକି ଆଇଲାନି। ସେ ଜାଣିଲା ମୁଁ ଗୋଟା ଅର୍ଡ଼ର କରୁଛି, ତ ମୁଁ କହିଲି ତୋତେ ମୁଁ ଅର୍ଡ଼ର ନେଇ ପକଉଛି ଅଳୁପାରେ। ସେ ଗୋଟା ସାମ୍ବାଦିକ ଆସିକି ଗୋଟା ଯେଉଁଠି ଛୋଟ ମୋଟ ହେଉଛି, ସେ ଆସିକି ପଚାରୁଛି ଏଗୁଡ଼ା କ'ଣ? ଆରେ ଜିନିଷଟା ମୁଁ ବଢ଼େଇଥିଲି, ହେଇପାରେ ମୋ ଲାଇନରେ ପଡ଼ିପାରେ, ନହେଲେ ସରକାରୀ ଜାଗାକୁ ଯାଇପାରେ, ସେଇଟା ମ୍ୟୁଚୁଆଲ ଆମ ଭିତରେ ହେଇନଥାନ୍ତା।
ହୁଁ।
ଜଣେ ସେ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଷ୍ଟାଫ୍, ତାଙ୍କ ସ୍ୱାମୀ ଜଣେ ଭଲ ହାୟର ପୋଷ୍ଟରେ ଥିଲେ, ଆମେ ଜାଣିଛୁ।
ଟିକେ ରହ, ମୁଁ ପରେ କଥା ହେଉଛି, ପରେ କଥା ହେଉଛି, ଟିକେ ପରେ କଥା ହେଉଛି, ରହ।
ତେବେ ଆମେ ସବୁ ଜାଣିକି ଶୁଣୁଛୁ, ଜାଣିଛୁ, ତାକୁ ହାଇଲାଇଟେଡ଼ କରିଦେଉଛନ୍ତି ସେଇଠିକାର ତାଙ୍କର ସ୍ଥାନୀୟ ବ୍ୟକ୍ତି।
ଟିକେ ରହ, ପରେ ଏମର୍ଜେନ୍ସି, ରହ। ଟିକେ ପରେ କଥା ହେଉଛି, ରହ।
ତେଣୁ ସେଟା କ'ଣ କରିବା? ନମ୍ବର ହେଇଛି ଆମ ଏଠି ମିସ୍କେସ୍ ରିପୋର୍ଟ ପଳେଇଛି
ଏ ବେହେରା ବାବୁ ଆସୁ, ରିପୋର୍ଟ ହେଉଛି କି ଲେଖା ହେଇନି।
ହେଇନି। ଆଉ ସେ ବାବୁ ଟିକେ ଅପେକ୍ଷା କରିବେ,
ହଁ, ଅପେକ୍ଷା କରନ୍ତୁ, ସେ ଆସନ୍ତୁ।
ହଁ, ମୁଁ ଅପେକ୍ଷା କରିଛି।
ବରବାବୁ ଆସିବ ତ, ଜାଣିଲେ, ବରବାବୁ ଆସିବ, ଆପଣ ଥିବେ।
ବେହେରା।
ସୁପରଭାଇଜରଙ୍କ କଥା ତ ଶୁଣିଲେ, ଏବେ ଆସନ୍ତୁ ଶୁଣିବା ଆର୍ଆଇ କ'ଣ କହୁଛନ୍ତି। କାରଣ ନିଜେ ସୁପରଭାଇଜର ସ୍ୱୀକାର କରୁଛନ୍ତି ଯେ ବିନା ମଦ ବୋତଲରେ ଆର୍ଆଇ କୌଣସି କାର୍ଯ୍ୟ କରନ୍ତି ନାହିଁ। ଆଉ ନିଜେ ଆର୍ଆଇ ବାବୁଙ୍କ ମୁହଁରେ ଅଫିସ ଭିତରେ ଲାଗିଛି ସିଗାରେଟ୍, ଆଉ ଫୋନ୍ରେ ବି ସେ ଲାଞ୍ଚ କାରବାର ନେଇ ସିଧା ସିଧା କହୁଛନ୍ତି, କାହାକୁ ମଧ୍ୟ ଡରୁନାହାନ୍ତି। ପ୍ରଥମେ ଆଇନ କାନୁନର ଭୟ ଦେଖାଉଛନ୍ତି ଆଉ ଶେଷରେ କହୁଛନ୍ତି ଆସନ୍ତୁ ଅମିନଙ୍କ ଉପସ୍ଥିତିରେ ହିଁ ଟଙ୍କା ଦିଆନିଆ ହେବା, ସୁପରଭାଇଜର ଜାଣିବେନି। ପୁରା କାରବାରରେ ଅମିନଙ୍କ ଭାଗ ଥିବା ମଧ୍ୟ ଫୋନ୍ରେ ମାନୁଛନ୍ତି।
କଥା ହେବା ପାଇଁ କିଛି କଥା ନୁହେଁ, ଯୋଉ ତାଙ୍କ ମାଧ୍ୟମରେ କଥାଟା ତାଙ୍କ ଉପସ୍ଥିତିରେ ନହେଲେ ସେ ଅମିନଙ୍କ ଉପସ୍ଥିତିରେ ଅମିନ ଦେଇଦେବେ ରିପୋର୍ଟଟା ଯଦି ସେଇଠୁ ଗଲା, ଆମେ ଯେତେ ଇଏ କଲେ କିଛି ଲାଭ ହବ ନାହିଁ।
ହୁଁ।
ଶୁଣନ୍ତୁ, ଆପଣ ଚାଲନ୍ତୁ, ମୁଁ ସେଇଠି କଥାବାର୍ତ୍ତା ଫାଇନାଲ୍ କରିଦେବି, ଭଲ ସୁବିଧା ହବ।
ଆଜ୍ଞା।
ଯାହା ହେବା କଥା କରିଦେବି ସେଇଠି ଅମିନ ମାଧ୍ୟମରେ ମୁଁ କରିଦେବି, ସେ ସୁପରଭାଇଜର କିଛି ଜାଣିବେନି, କିଛି କରିପାରିବେନି।
ସୁପରଭାଇଜର ଏବଂ ଆର୍ଆଇଙ୍କ କଥା ତ ଶୁଣିଲେ, ତେବେ ପୁରା ଘଟଣା ସାମ୍ନାକୁ ଆସିବା ପରେ ତହସିଲଦାର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ନିଶ୍ଚିତ ଗଲେ ଏକ୍ସପ୍ଲାନେସନ୍ ମାଗିବି ତାଙ୍କର, ଇଏ କରିବି, ଦରମା ହେଲ୍ଡଅପ୍ ରଖିବି, କ'ଣ ପାଇଁ ଏମିତି କଲେ।
ସାର୍, ଆପଣ ନିଜେ ଅନୁଭବ କରୁଛନ୍ତି ନା ନାହିଁ ସାର୍?
ହଁ, ମାଗିବି ତାଙ୍କୁ ଆଉ ରିପୋର୍ଟ କରିବି ଆଉ ମୋ ଅଗତ୍ୟରେ ଏତକ ସବୁ ଏମିତି କାମ କରିଥିଲା, ଏଟାକୁ ADM କଲେକ୍ଟରଙ୍କୁ।
ଆପଣ ଆଜ୍ଞା।
ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ଅତିରିକ୍ତ ଜିଲ୍ଲାପାଳ ରିପୋର୍ଟ ତଲବ କରିଛନ୍ତି ଏବଂ କହିଛନ୍ତି ଯେ ଏ ଘଟଣାର ସତ୍ୟତା ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।